ପୁଣି ସମାନ ସ୍ଥାନରେ ସମାନ ଢଙ୍ଗର ଚୋରି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ଫେରାର ହେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା କୁମାରାଙ୍କ ଛକ ନିକଟରେ। ଗତକାଲି ରାତିରେ ପୁଣି ଉକ୍ତ ଅଞ୍ଚଳରେ ଏକ ବଡ଼ ଧରଣର ଚୋରି ହୋଇଛି। ସୂଚନା ମୁତାବକ, କୁମାରାଙ୍କ ଛକ ନିକଟରେ ନୀର ପ୍ରସାଦ ପଟ୍ଟନାୟକଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ବାଲୁକା ମେଡିକାଲ ହିସାବ ଅଧିକାରୀ ସନ୍ତୋଷ ରାମ ଗତକାଲି ରାତିରେ ପତ୍ନୀଙ୍କ ସହ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବା ବେଳେ ରାତି 2 ଘଟିକାରେ ଘରକୁ ଫେରିଥିଲେ। ତେବେ ଘରକୁ ଆସି ଦେଖିଲା ବେଳକୁ ଦୁଇ ଗୋଟି କବାଟର ତାଲା ଭଙ୍ଗାଯାଇଛି ଏବଂ କଟର ମାଧ୍ୟମରେ କବାଟ ଶିକୁଳିକୁ କଟାଯାଇଛି। ଭିତରେ ପ୍ରବେଶ କରିବା ପରେ ଦେଖିବାକୁ ପାଇଥିଲେ ତାଙ୍କ ବେଡରୁମ୍ ଆଲମିରା ଖୋଲା ଅଛି ଏବଂ ସେଥିରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଯାଇଛି। ଅନୁରୂପ ଭାବେ ନଗଦ ଟଙ୍କା ମଧ୍ୟ ଚୋରି ହୋଇଛି। ତେବେ ସମୁଦାୟ 6 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 40,000 ଟଙ୍କା ନଗଦ ଏବଂ ଏକ ଷ୍ଟିଲ୍ ବାକ୍ସ ମଧ୍ୟରେ ଥିବା ଆନୁମାନିକ 15,000 ଟଙ୍କା ଚୋରି ହୋଇଥିବାର ସନ୍ତୋଷ କହିଛନ୍ତି। ସେହିପରି ଭାବେ ଦୁର୍ବୃତ୍ତମାନେ ଏକ ଏଲ୍ଇଡି ଟିଭି ମଧ୍ୟ ଚୋରି କରି ନେଇଛନ୍ତି। ଏନେଇ ସନ୍ତୋଷ ବାଣପୁର ଥାନାରେ ଏତଲା ଦେଲା ପରେ ପୋଲିସ କେସ୍ ନମ୍ବର 89/24ରେ ଏକ ମାମଲା ରୁଜୁ କରି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଏହାକୁ ଗୁରୁତର ସହ ନେଇଛି ପୋଲିସ ଏବଂ ବିଭିନ୍ନ ଟିମ୍ ଗଠନ କରାଯାଇ କ୍ଷିପ୍ର ଗତିରେ ତଦନ୍ତ ଜାରି ରହିଥିବା ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ଉକ୍ତ ଅଞ୍ଚଳରେ ଗତ 15 ଦିନ ମଧ୍ୟରେ ଦୁଇ ଦୁଇଥର ଚୋରି ହୋଇଛି। ବାଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।